ଦେଶରେ ଭବିଷ୍ୟତକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ତାଲାବନ୍ଦ ବଢ଼ାଇବା ସମ୍ପର୍କରେ ନେବେ ମତ। ପୂର୍ବରୁ ନବୀନ ବଢ଼ାଇଛନ୍ତି ଅବଧି। ଓଡ଼ିଶା ବାଟରେ ବହୁ ରାଜ୍ୟ। ତାଲାବନ୍ଦ ବଢ଼ାଇଲା ଦାଦନଙ୍କ ଦୁଃଖ। ଖାଇବାକୁ ନ ପାଇ ରାସ୍ତାକୁ ଓହ୍ଲାଇଲେ ସୁରଟର ଶ୍ରମିକ। ଉତ୍କ୍ଷିପ୍ତ ହୋଇ କଲେ ଭଙ୍ଗାରୁଜା ଓ ପୋଡ଼ାଜଳା। ନିଜ ନିଜ ଅଞ୍ଚଳକୁ ଫେରିବା ପାଇଁ ଦାବି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନିଲା ଭୁଲ। କରୋନା ସ୍ଥିତିକୁ ନେଇ ଜାରି ରିପୋର୍ଟରେ ଭାରତ ସମ୍ପର୍କିତ ତଥ୍ୟ ତ୍ରୁଟିପୂର୍ଣ୍ଣ। କହିଲା, ଭାରତରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି ସମୂହ ସଂକ୍ରମଣ, କେବଳ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସଂକ୍ରମିତ ହେଉଛି କରୋନା। ସରକାରଙ୍କ ଦାବି, ଆଇସିଏମ୍ଆର୍ ରିପୋର୍ଟ ଭିତରେ ନାହିଁ ତାଳମେଳ। ସମୂହ ସଂକ୍ରମଣକୁ ଅସ୍ୱୀକାର କରୁଛନ୍ତି କେନ୍ଦ୍ର ସରକାର। ହେଲେ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ରିପୋର୍ଟରେ ସମୂହ ସଂକ୍ରମଣ ସଂକେତ। ଭୁବନେଶ୍ୱରରୁ ପାଲଲହଡ଼ା ଚାଲି ଚାଲି ଯାଉଛନ୍ତି ଶ୍ରମିକ। 3 ଦିନରେ ଅତିକ୍ରମ କଲେଣି 120 କିଲୋମିଟର। ଆହୁରି ବାକି ଅଛି 100 କିଲୋମିଟର ରାସ୍ତା। ସେପଟେ ସାଇକେଲରେ ମହାରାଷ୍ଟ୍ରରୁ ଓଡ଼ିଶା ଆସିଲେ ଯାଜପୁରର ଯୁବକ। ପୁରୀରେ ବିଶୋଧନ ପ୍ରକ୍ରିୟାକୁ ଜୋରଦାର କଲା ପ୍ରଶାସନ। ବଡ଼ଦାଣ୍ଡ ସମେତ ଶ୍ରୀମନ୍ଦିର ଆଖପାଖ ଅଞ୍ଚଳ ହେଲା ସ୍ୱଚ୍ଛ। ପାଣିରେ ସୋଡିୟମ ହାଇପୋକ୍ଲୋରାଇଡ୍ ରସାୟନ ମିଶ୍ରଣ କରି କରାଯାଉଛି ସିଞ୍ଚନ।